ନମସ୍କାର, ରଞ୍ଜିତା ଓଡ଼ିଆ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ଭେଣ୍ଡି ଗୋଟା ମସଲା ଭଜାର ରେସିପି ନେଇ ଆସିଛି। ଭିଡ଼ିଓଟି ଭଲ ଲାଗିଲେ ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିବେ, ଯାହାଦ୍ୱାରା କି ମୋ ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଭେଣ୍ଡି ଗୋଟା ମସଲା ଭଜା ବନାଇବା ପାଇଁ ମୁଁ ଏଠି ଗୋଟେ ରସୁଣକୁ ଭଲ ଭାବେ ଚୋପା ଛଡ଼େଇ ନେଇଛି, 2 ଇଞ୍ଚ ଅଦା ନେଇଛି, ଅଦା କାଟି ନେଇଛି, ଗୋଟେ ବଡ଼ ପିଆଜ କାଟିଛି, 2ଟି ଶୁଖିଲା ଲଙ୍କା, ହାଫ୍ ଚାମଚ ଜିରା, ଗୋଟେ ଚାମଚ ସୋରିଷ ମୁଁ ନେଇଛି। ମୁଁ ଏସବୁ ମସଲାରେ ହାଫ୍ କପ୍ ପାଣି ଦେଇକି ଗୋଟେ ପେଷ୍ଟ ବନେଇ ନେବି। ମିଡ଼ିୟମ୍ ସାଇଜ୍ର ଭେଣ୍ଡି ମୁଁ 200 ଗ୍ରାମ ନେଇଛି। ଭେଣ୍ଡିର ମୁଁ ଦୁଇ ସାଇଡ଼୍ର ପାର୍ଟକୁ ଅଲଗା କରିନେଇଛି ଆଉ ଏମିତି ଛୁରୀ ସାହାଯ୍ୟରେ ମଝିରୁ କାଟି ନେଇଛି। କରେଇ ତାତିଗଲାଣି, ମୁଁ ଏଥିରେ 2 ଚାମଚ ତେଲ ଦେଇଦେବି ମସଲାକୁ ଭାଜିବା ପାଇଁ। ମୁଁ କିଛି ଜିରା ଫୁଟେଇ ନେବି। ଜିରା ଫୁଟିବା ପରେ ଆମେ ଏଥିରେ ମସଲାକୁ ଦେଇଦେବା। ଏବେ ମୁଁ ହାଫ୍ ଚାମଚ ହଳଦୀ ଦେଇଦେଲି। ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ହାଫ୍ ଚାମଚ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ମୁଁ ଦେଇଦେଲି। ଏଠି କମ୍ ଦେଇଛି କାହିଁକିନା ମୁଁ ତେଲ ପକାଇଥିଲି। ଦେଖନ୍ତୁ, ମସଲା ଭଲ ଭାବେ କଷି ହେଇଗଲାଣି। ମୁଁ ଏବେ ଏହାକୁ ପ୍ଲେଟ୍କୁ ବାହାର କରିନେବି ଆଉ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ମସଲା ଭଲ ଭାବେ ଥଣ୍ଡା ହେଇଗଲାଣି। ଦେଖନ୍ତୁ, ଭେଣ୍ଡିର ଭିତରେ ମୁଁ ଏମିତି ମସଲାକୁ ଏମିତି ଭଲ ଭାବେ ଦେଇନେବି। ଏଇଭଳି ଭାବରେ ମୁଁ ହାତରେ ଦେଉଛି। ଆପଣଙ୍କୁ ଯଦି ଚାମଚରେ ସୁବିଧା ହେବ, ତାହେଲେ ଆପଣ ଚାମଚରେ ବି ଦେଇପାରିବେ। ଦେଖନ୍ତୁ, ମୁଁ ସବୁଯାକ ଭେଣ୍ଡିରେ ମସଲାକୁ ଏମିତି ଭଲ ଭାବେ ଭରି ଦେଇଛି। ଦେଖନ୍ତୁ, ଭେଣ୍ଡି ଭାଜିବା ପାଇଁ ମୁଁ ତାୱା ଭଲ ଭାବେ ଗରମ କରିନେଇଛି। ଏଥିରେ ମୁଁ କିଛି ତେଲ ଦେଇଦେଲି। ଦେଖନ୍ତୁ, ମୁଁ ଏବେ ଗୋଟି ଗୋଟି କରି ଭେଣ୍ଡି ସବୁ ଯାକ ଦେଇଦେବି ଏଇଭଳି ଭାବେ। ଦେଖନ୍ତୁ, ଭେଣ୍ଡି ଗୋଟେ ପଟ ସାଇଡ଼୍ ହେଇଗଲାଣି। ମୁଁ ଏବେ ଆର ପଟ ସାଇଡ଼୍ ବି ଉଲଟେଇ ନେବି। ଦେଖନ୍ତୁ, ଭେଣ୍ଡି ଭଜା ହେଇଗଲାଣି। ମୁଁ ଏବେ ଏକୁ ପ୍ଲେଟ୍କୁ ବାହାର କରିନେବି। ଦେଖନ୍ତୁ, ଭେଣ୍ଡି ମସଲା ଗୋଟା ଭଜା ବିଲକୁଲ ରେଡ଼ି। ଏହାକୁ ଆପଣ ପଖାଳ ଭାତ ସହିତ ଖାଇପାରିବେ। ଏ ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ। ଆପଣ ନିଶ୍ଚିତ ଘରେ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ ମାଧ୍ୟମରେ ଆପଣଙ୍କ ମତାମତ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁନି। ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ମୋ ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ।